ଆଧୁନିକ ଯୁଗ, ଆଧୁନିକ ଶିକ୍ଷା ସତ୍ତ୍ୱେ ଆଜି ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି କୁସଂସ୍କାର। ଏହି ଭେଦଭାବ କଟକଣା ଏତେ ମଜବୁତ ଯେ ଆଜିର ଶିକ୍ଷା ସଂସ୍କାର ବି ସେସବୁ ଆଗରେ ମଜବୁର ହୋଇଯାଇଛି। ଜୀବନ ଥିବା ମଣିଷ ତ ଏହି ସାମାଜିକ ଭେଦଭାବ, କଟକଣା, ବାସନ୍ଦର ଶିକାର ହୋଇ ଯନ୍ତ୍ରଣା ଭୋଗୁଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ମଣିଷର ମୃତ୍ୟୁ ପରେ ବି ଶବ ବି ଏଥିରୁ ବାଦ୍ ପଡ଼ୁନାହିଁ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ। ମୃତ୍ୟୁର 8 ଘଣ୍ଟା ପରେ ମଧ୍ୟ ଶବକୁ କାନ୍ଧ ଦେବାକୁ କେହି ନ ବାହାରିବା ଘଟଣା ସାମାଜିକ ବାସନ୍ଦର ଭୟାବହ ଚିତ୍ରକୁ ଦର୍ଶାଇଛି। ଏପରିକି ଜାତି ଭାଇ ସମସ୍ତେ ମୁହଁ ଫେରାଇ ଦେବା ପରେ ତିନି ଜଣ ସମ୍ପର୍କୀୟ ଯୁବତୀ ଆଗେଇ ଆସି ଶବକୁ କାନ୍ଧ ଦେଇଛନ୍ତି। ଯେଉଁଠି ମହିଳାଙ୍କୁ ମଶାଣିକୁ ଯିବା ମନା ହୋଇଥାଏ, ସେଇଠି ଏହି ତିନି ଭଉଣୀ ସୃଷ୍ଟି କରିଛନ୍ତି ଉଦାହରଣ। ଶବକୁ ଉପଯୁକ୍ତ ସମ୍ମାନ ଦେଇ ନିଜକୁ ସଭ୍ୟ ଓ ଶିକ୍ଷିତ ବୋଲାଉଥିବା ସେ ସମାଜର ବଡ଼ବଡ଼ିଆମାନଙ୍କ ମୁହଁରେ ସତେ ଯେମିତି ଚାପୁଡ଼ା ମାଡ଼ ଦେଇଛନ୍ତି। ଖବର ଅନୁଯାୟୀ, ବୁଧବାର ସକାଳେ ପ୍ରାୟ 8ଟା ସମୟରେ ଲାଞ୍ଜିଗଡ଼ ପ୍ରଧାନପଡ଼ାର ଜଣେ ଯୁବକ ମହେନ୍ଦ୍ର ଦଳାଇଙ୍କ ମୃତ୍ୟୁ ଘଟିଥିଲା। କିଛି ବର୍ଷ ପୂର୍ବରୁ ତାଙ୍କ ବାପା ମାଆଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସେତେବେଳେ ମଧ୍ୟ ଶବ ସଂସ୍କାର ପାଇଁ ସମସ୍ୟା ଦେଖାଦେଇଥିଲା। ସକାଳ 8ଟାରେ ମୃତ୍ୟୁ ପରେ ତାଙ୍କ ବଡ଼ ବାପା ଅନ୍ୟମାନେ ଶବ ସଂସ୍କାର ପାଇଁ ଜାତି ଭାଇଙ୍କୁ ନେହୁରା ହୋଇଥିଲେ, କିନ୍ତୁ ସାମାଜିକ କଟକଣା ଭୟରେ କେହି ବାହାରି ନଥିଲେ। ପରେ ତିନି ଜଣ ସମ୍ପର୍କୀୟ ଯୁବତୀ ଆଗେଇ ଆସି ଶବକୁ କାନ୍ଧ ଦେଇଛନ୍ତି।
ମୋର ନାଁ ମନୋରମା ଦୋଲେଇ, ଲାଞ୍ଜିଗଡ଼ ପ୍ରଧାନପଡ଼ା। ହଁ, ଏଇଟା ସତ। ଆଜି ମୋର୍ କାକା 8:30 ବେଲେ ଦେହାନ୍ତ ହେଇଗଲା ତାଙ୍କର। ଆରି ମୋର୍ ବାପା ଆଜି ପୁରା ଆମର୍ ଗାଁ ଯାକ ଲୋକକୁ ପୁରା ସମସ୍ତଙ୍କୁ କହିଲେ, 8ଟା 8:30ରୁ ଖରାପ ହେଇଛନ୍ତି। ହେଲେ ଗାଁରୁ କିଏ ବି ବାହାରିଲେ ନାହିଁ। ଆଉ ତାଙ୍କୁ କହିଲେ ଯେ ତମର ଘର ଲୋକ କିଏ ଅଛି ତ ବାହାର ବୋଲି। ତ ମୋର୍ ବାପାର ତ ଆହୁରି କିଏ ପୁଅ ନାହିଁ, ତ ସେଥିପାଇଁ ଆମେ ତିନି ଭଉଣୀ ଆହୁରି ଆମର କାକା କାନ୍ଧେଇକିରି ଆଣିଲୁ।
ମୋର୍ ନାଁ ବର୍ଷା ଦଲେଇ, ମୁଇଁ ପ୍ରଧାନୀପଡ଼ା ଲାଞ୍ଜିଗଡ଼। ନାଇଁ, ତାଙ୍କର ତ କିଏ ନାହିଁ, ତା ମା ନାହିଁ, ବାପା ନାହିଁ, କିଏ ନାହିଁ। ଆରି ଆମ ବାପାର ତ ପୁଅ ନାହିଁ। ଆମେ ତିନି ଭଉଣୀ ଆଣିଲୁ। ଆରି ଆମ କାକା କରି ଆମେ ଚାରି ଲୋକ କରି ଆଣିଲୁ।
କିଏ ନାହିଁ ଇଠାନେ ଆମର, ଏଇ ମାନେ କିଏ ନାହିଁ। ସମାଜବାଲାକେ କହିଲୁ, ସମାଜବାଲା ବି କିଏ କାନ ନାଇଁ ମାରଲେନ୍ କି କିଏ ଗୋଟେ ଲୋକ ବି ଆଇଲେନ୍ ନାଇଁ। ନାଇଁ ଆସବାର ଯୋଗୁଁ ବୋଲିକରି ମୋର ନାତନ ମନକେ ବୋଇଲି ଆରି ଧରିକରି ଆସିଲି।
ମୋ ନାଁ ପ୍ରତିମା ଦଳେଇ, ଲାଞ୍ଜିଗଡ଼ ପ୍ରଧାନୀପଡ଼ା। ଆମ ବଡ଼ ମାନେ ଦାଦାଙ୍କର ବଡ଼ ପୁଅ ଖରାପ ହେଇଗଲା, ସେଇଥିପାଇଁ 8ଟାରେ ଖରାପ ହେଲା। ମୋ ଭାଇ ଯିଏକି ତାର ପୁଅ ନାହିଁ, ସବୁ ଲୋକଙ୍କୁ କହିଲା ହେତୁ ବି କେହି ବି ତାକୁ ସପୋର୍ଟ କଲେନି। ସେଇଥିପାଇଁ ଆମେ ସବୁ ମିଶିକି ଶବ ନେଇ ଆସିଛୁ। ତାର କିଏ ନାହିଁ ମାନେ ତାର ଗୋଟେ ବଡ଼ ବାପା ଅଛନ୍ତି, ରିଲେଟିଭରେ ଆମେ ଅଛୁ, ଆଉ ତ କେହି ନାହାନ୍ତି ତାର। ଲାଞ୍ଜିଗଡ଼ରେ ତ ସବୁ ଅଛନ୍ତି, କିନ୍ତୁ ପଞ୍ଚାୟତ ନାହିଁ କି ନାହିଁ, ଏପଟେ ସମାଜ ନା କିଛି କୂଳ କିଛି କିଛି ନାହିଁ।
ତମେ କହିଥିଲ ସମାଜକେ?
ହଁ, କୁହା ହେଇଛି।
କିନ୍ତୁ କେହି ବି ଶୁଣିଲେ ନାହିଁ।
କେହି support କଲେ ନାହିଁ। ତମେ ଘର ଲୋକ ନେଇକି ଯାଅ।
ସେଥିପାଇଁ ନିଜେ କାନ୍ଧେଇକିରି ଆଣିଲ?
ହଁ, ନିଜେ କାନ୍ଧେଇକି ଆଣିଛୁ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।